ସୁନ୍ଦର ନୀତିକାନ୍ତି କରୁଛନ୍ତି, ବହୁତ ବଢ଼ିଆ ବି ହେଇଛି। ଆଜି ଏତେ ଦିନ ପରେ ହେଇଛି, ଟାଇମ୍ ହେଇଛି, ସୁବିଧା ବି ମିଳିଛି, ସୁଯୋଗ ବି ମିଳିଛି। ଦେଖନ୍ତୁ, ଖରାକୁ ପୁରା ମନ୍ଦିର ଚକାଚକ ଆସୁଛି। ଦାଢ଼ି ବି କାଟି ଦେଇଛି, ଚୁଟି କାଟି ଦେଇଛି, ଫେସ୍ ପୁରା ସାଙ୍ଗ ଅଛି। ବାବା ଆଗରେ ଘଣ୍ଟି ବାଡ଼ଉଛନ୍ତି, ସେଠି ଜଣେ ବସିଛନ୍ତି। ଆଜି ପୁରା ନୀତିକାନ୍ତି ପୁରା ଦେଖାହବ। ଖାଉ ଚାଲିଥାଉ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମହିମା ଗାଦିର ନୀତି ଭିଡ଼ିଓ ଆଣୁଛି। ଏଠି ଦେଖନ୍ତୁ, ଗୋଟେ ଟୁଙ୍ଗି ଅଛି ଆଗରେ, ମନ୍ଦିର। 11ଟା। ମୁଁ ଆଜି ମୋ କଥା ଫାଇନାଲ ରଖିଛି। ଶୁଣ, ଇଏ ହେଉଛି ମନ୍ଦିରର ଦ୍ୱାର। ଦଧିଶିଙ୍ଗା ଆଗରେ ବାବା ଯାଉଛନ୍ତି। ତ ଡ୍ୟୁଟିକି ଯାଉଥିଲି ତ ମନେ ପଡ଼ିଗଲା, ଆପଣମାନଙ୍କୁ କହିଥିଲି କି ମୁଁ ମହିମା ଗାଦିର ନୀତି ଭିଡ଼ିଓ ନିହାତି ଭାବରେ ଆଣିବି, ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖାଉଛି। ନୀତି ତ ବହୁତ ସୁନ୍ଦର ଭାବରେ ହେଉଛି, ବହୁତ ବଢ଼ିଆ ବି ଲାଗୁଛି ମନ୍ଦିର। ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି। ଏଠି ଶୁଆ ନା ପାରା ରଖା ହେଇଥିବ ଆଉ ସେମିତି। ଏଇଟା ବାରିକେଡ଼ ଆମର ମାଘ ମେଳା ବେଳକୁ ଲାଗୁଛି। ଆଗରେ ଜଣେ ବାବା ତାଙ୍କର ନୀତି ଚଲେଇଛନ୍ତି। କାଠ ପଡ଼ିଛି ବି ଆଗରେ ନୀତି। ଅଲେଖ ମହିମା ବ୍ରହ୍ମପଦେ ଶରଣ।
ରାଜା ବାହାଦୁରଙ୍କର ମହିମା ସ୍ୱାମୀଙ୍କ ଭୂମି ପ୍ରଦାନ ନିମନ୍ତେ ପ୍ରାର୍ଥନା ଓ ସ୍ୱାମୀଙ୍କର ରାଜାଙ୍କ ପ୍ରତି ଭବିଷ୍ୟବାଣୀ। ଜଗତ ସ୍ୱାମୀ ଏକ ଦିନ ଗୁଣ୍ଡିଚା ପୋଡ଼ା ଟୁଙ୍ଗିରେ। ସେଠି ଆମର ବାବା ଅଛନ୍ତି। ଗୁଣ୍ଡିଚା ପଡ଼ା ଟୁଙ୍ଗିରେ ବିରାଜମାନ ହୋଇଥାନ୍ତି। ଗହଣରେ ଛାଡ଼। ବୋଲବମ୍ ଭକ୍ତମାନେ ବି ଆସୁଛନ୍ତି ବହୁତ। ବହୁତ ବଢ଼ିଆ ହେଇଛି। କଣ ଲେଖା ହେଇଛି, ଚାଲନ୍ତୁ ଦେଖିବା। 1942 ଭ୍ରମଣ କରି 42 ମୂର୍ତ୍ତିଙ୍କ ବରଦାନ ପ୍ରଦାନ କରି। ବନ୍ଦ ଅଛି। ମହିମା ମହାପ୍ରଭୁ ସର୍ବଜୀବଙ୍କର ମୋକ୍ଷ କଲ୍ୟାଣ ନିମନ୍ତେ ମହାଶୂନ୍ୟ ଗୁରୁ ମହିମା ପରମହଂସ ଏଟା ଆଗରେ ତ ନାହାନ୍ତି, ଯିବା।